ମୋଦି 3.0 କ୍ୟାବିନେଟରେ ସରିଛି ବିଭାଗ ବଣ୍ଟନ, ଯେଉଁଥିରେ ଅଧିକାଂଶ ପୁରୁଖାଙ୍କ ବିଭାଗ ଅପରିବର୍ତ୍ତିତ ରହିଥିବାବେଳେ ଓଡ଼ିଶାର 3 ମନ୍ତ୍ରୀଙ୍କୁ ବି ମିଳିଛି ଗୁରୁତ୍ବପୂର୍ଣ୍ଣ ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ, ଆଣବିକ ଶକ୍ତି, ମହାକାଶ ବିଭାଗ ରହିଥିବାବେଳେ ପୂର୍ବଭଳି ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ, ଅମିତ ଶାହାଙ୍କୁ ଗୃହ ବିଭାଗ, ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ବିଭାଗ ମିଳିଛି। ସେହିପରି ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ, ଶିବରାଜ ସିଂ ଚୌହାନଙ୍କୁ କୃଷି ଓ ଗ୍ରାମ୍ୟ ଉନ୍ନୟନ, ନିର୍ମଳା ସୀତାରମଣଙ୍କୁ ଅର୍ଥ, ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର, ମନୋହରଲାଲ ଖଟ୍ଟରଙ୍କୁ ଶକ୍ତି, ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, ଏଚଡି କୁମାରସ୍ୱାମୀଙ୍କୁ ଇସ୍ପାତ ଓ ଭାରୀ ଶିଳ୍ପ, ପୀୟୁଷ ଗୋଏଲଙ୍କୁ ବାଣିଜ୍ୟ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବଭଳି ଶିକ୍ଷା ବିଭାଗ ଦାୟିତ୍ୱ ଦିଆଯାଇଛି। ସେହିପରି ଜିତନ ରାମ ମାଝୀଙ୍କୁ ଏମ୍ଏସ୍ଏମ୍ଇ, ରାଜୀବ ରଞ୍ଜନ ସିଂଙ୍କୁ ପଞ୍ଚାୟତରାଜ, ମତ୍ସ୍ୟ ଓ ପଶୁପାଳନ, ସର୍ବାନନ୍ଦ ସୋନୱାଲଙ୍କୁ ବନ୍ଦର ଓ ଜାହାଜ ଚଳାଚଳ, ବୀରେନ୍ଦ୍ର କୁମାରଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ, କେ ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳ, ପ୍ରହ୍ଲାଦ ଯୋଶୀଙ୍କୁ ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ, ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର, ଗିରିରାଜ ସିଂଙ୍କୁ ଟେକ୍ସଟାଇଲ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, IT, ସୂଚନା ଓ ପ୍ରସାରଣ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଯୋଗାଯୋଗ, ଏନ୍ଇଆର୍ ଉନ୍ନୟନ, ଭୂପେନ୍ଦ୍ର ଯାଦବଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦିଆଯାଇଛି। ସେହିପରି ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଓ ଶିଶୁ ବିକାଶ, କିରଣ ରିଜିଜୁଙ୍କୁ ସଂସଦୀୟ ବ୍ୟାପାର, ସଂଖ୍ୟାଲଘୁ ବ୍ୟାପାର, ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ, ମନସୁଖ ମାଣ୍ଡଭିୟଙ୍କୁ ଶ୍ରମ, କ୍ରୀଡ଼ା ଓ ଯୁବ ବ୍ୟାପାର, ଜି କିଶନ ରେଡ୍ଡୀଙ୍କୁ ଖଣି ଓ କୋଇଲା, ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ସିଆର୍ ପାଟିଲଙ୍କୁ ଦିଆଯାଇଛି ଜଳଶକ୍ତି ବିଭାଗ।
मुझे लगता है ना सिर्फ ये देश में बड़े तादाद पर रोजगार के अवसर देंगे, जितने ज्यादा इस तरीके के यूनिट्स हम लोग ला सके। और आने वाला समय मैं मानता हूं इस विभाग का है। आज भी अगर आप देखें तो दुनिया के बनस्पत ना के बराबर प्रोसेसिंग यूनिट्स हम लोग के पास हैं और ये समय आज की तारीख में प्रोसेसिंग का ही है। आप विदेशों में जाइए, जिस तरीके से प्रोसेस आइटम्स आपको मिलती हैं, ऐसे में मुझे लगता है कि भारत में खास तौर पे इसका बहुत बड़ा स्कोप है।
प्रधानमंत्री श्रीमान नरेंद्र मोदी जी के नेतृत्व में कृषि और किसान कल्याण का काम चल रहा है और ग्रामीण विकास के काम भी तेजी से जारी हैं। सरकार नई नहीं है, निरंतरता है। 10 साल में भी बेहतर काम किया है और अपने संकल्प पत्र में हमने किसान कल्याण हो या अर्बन डेवलपमेंट हो या रूरल डेवलपमेंट हो, ग्रामीण विकास हो, उसके बारे में अपना रोड मैप बना के दिया है। हम इन्हीं कामों को आगे बढ़ाएंगे। प्रधानमंत्री जी की प्राथमिकता, सरकार की प्राथमिकता किसान कल्याण है और इसलिए आज उन्होंने जो पहली फाइल पर हस्ताक्षर किए, किसान सम्मान निधि जारी करने के किए। आज जो फैसला कैबिनेट ने लिया, 3 करोड़ गरीबों के घर और बनाने का, अब ये काम पहले से जारी है, इन्हीं को आगे बढ़ाएंगे।